ଗଛରେ ଫୁଟିଛି କେତେ ଟଗର। ଦେଖନ୍ତୁ ସକାଳୁ ସକାଳୁ ଗାଁର ଦୃଶ୍ୟ। ସୂର୍ଯ୍ୟ ବର୍ତ୍ତମାନ ଉଦୟ ବି ହେଇନାହାନ୍ତି। ମୁଁ ସକାଳୁ ସକାଳୁ କରୁଛି ଆସିକି ସୁଟିଂ। ଆଉ ବେଲ ଗଛଟା ଦେଖନ୍ତୁ, ପୁରା ପୁରା ବେଲ ହେଇଥିଲା, ବାକି ଏବେ ଆଉ ନାହିଁ, ସବୁ ନେଇଗଲେଣି। ଆଉ ମାଆଙ୍କର ମନ୍ଦିର, ମାଆଙ୍କୁ ବି ଟିକେ ସକାଳୁ ସକାଳୁ ଦର୍ଶନ କରିଦେବା। ବାକି ମୁଁ ଖାଲି ମାଆଙ୍କର ମୁହଁ ମାଲୋ। ମୋ ପଛପଟେ ଯେଉଁ ଦେଖୁଛନ୍ତି ଏସବୁ ବିଲ ଗୁଡ଼ାକ, ସେପଟେ ବି ଗାଁ ଅଛି, ସେପଟେ ବି ସବୁ ଗାଁ ଅଛି। ଏମିତି ସେପଟେ ଏପଟେ ଏଇ ଯେଉଁ ରାସ୍ତା ଯାଇଛି ଦେଖୁଥିବେ, ଏଇ ଯେଉଁ ରାସ୍ତା, ଏଇ ଯେଉଁ ଦେଖାଉଛି, ଏଇ ରାସ୍ତାରେ ଏମିତି ଗଲେ ନଟିଆ ଘର ଗାଁ ପଡ଼ିବ। ଆପଣମାନେ ଯେଉଁ ନଟିଆ କାର୍ଟୁନ୍ ଦେଖୁଛନ୍ତି। ତ ସକାଳୁ ସକାଳୁ ଆଜି ଆପଣମାନଙ୍କ ସହିତ ଆମ ଗାଁର, ଆମେ ଯେଉଁଠି ରହୁଛୁ ଏବେ ସେଇ ଜାଗାରେ ଭିଡ଼ିଓ। ଆମର ଗାଁ ଭିତରେ ହେଉଛି, ସେ ଭିତରେ ହେଉଛି ଗାଁ, ଗାଁ ସାଡ଼େ। ଆମ୍ବ ଗୋଟେଇବା ପାଇଁ ଲୋକ ଆସି ଆମ୍ବ ଗୋଟେଇକି ନେଉଛନ୍ତି ତୋଟାରୁ ସବୁ। ଆମ୍ବ ଗୋଟଉଛନ୍ତି ସକାଳୁ ସକାଳୁ। ଆମ୍ବ ଦେଖନ୍ତୁ ଗଛରେ କେତେ ହେଇଛି। କେଉଁମାନେ ଛୋଟବେଳେ ବି ଏମିତି କରିଛନ୍ତି, ମୁଁ ତ ମୋତେ ବଢ଼ିଆ ଲାଗେ। ମୁଁ ଯେଉଁଠି ଛୋଟବେଳେ ଲାଜକୁଳି ଏମିତି ଗଛ ଦେଖେ, ମୋତେ ଏମିତି ତାକୁ ବନ୍ଦ କରିବାକୁ ବଢ଼ିଆ ଲାଗେ। ଦେଖନ୍ତୁ କେମିତି ବନ୍ଦ ହେଇଯାଉଛି, ହାତ ମାରିଲେ କ'ଣ ବନ୍ଦ ହେଇଯାଉଛି, ଏଇଟା ଆଶ୍ଚର୍ଯ୍ୟ ଲାଗେ ନା। ଏଇଟା ଦେଖନ୍ତୁ, ଏଇଟା ହେଉଛି ଭେଜି ବାଇଗଣ ଗଛ। ଭେଜି ବାଇଗଣ ହେଇଛି ବହୁତ ଛୋଟ ଛୋଟ ସେପଟେ ହେଇଛି। ଆଉ ଏଇଟାକୁ ଖିଆଯାଏ, ପଖାଳ ଭାତରେ ଆକୁ ଭାଜିକି ଖାଆନ୍ତି। ଏଇଠି ଦେଖନ୍ତୁ କେମିତି ଛୋଟ ଛୋଟ ଭେଜି ବାଇଗଣ ହେଇଛି, ଛୋଟ ଛୋଟ ଭେଜି ବାଇଗଣ ହେଇଛି, ଫୁଲ ବି ବହୁତ ସାରା ହେଇଛି। ହେଇଛି ଧନ, ଧନୁ, ଧନୁଲୁ, ଏ ଧନୁଲୁ, ନିଅ ତମେ ଖେଳଣା ଖେଳ।
ମୋତେ ଟିକେ ଦବ? ମୋତେ ଟିକେ ଦେଲ, ମୁଁ ଟିକେ ଖେଳିବି। ଧନ, ଏ ଧନ, ଦେଲା ଦେଲା, ଖେଳିବି। ଧନ, ଦିଅ ଦିଅ, ଟିକେ ଖେଳିବା। ହୁଁ, thank you. ନିଅ, ତମେ ନିଅ, ତମେ ଖେଳ, ତମେ ଖେଳ। ସାଡ଼େ ତଳେ ଫୋପାଡ଼ନି, ତଳେ ଫୋପାଡ଼ନି, ଗଲା। ଆଉ ମାମା ଦବନି ଆଣିକି। ତମେ କେତେ ଥର ଫୋପାଡ଼ିଲଣି? ସେମିତି ଦେଖିବ, ଯାଅନି। ଆଡ଼େ ଆସ, ଆଡ଼େ ଆସ। ପଡ଼ିଗଲା, ମୁଁ ଆଣିଦେବି, ଆଣିଦେବି, ମୁଁ ଆଣିଦେବି। ବ୍ୟସ୍ତ, କେତେ ବ୍ୟସ୍ତ ହେଉଛି ଦେଖନ୍ତୁ, ସେ କେମିତି ବ୍ୟସ୍ତ ହେଉଛି। ସମସ୍ତଙ୍କୁ କହିଦେଲି ଗୁଡ୍ ମର୍ଣ୍ଣିଂ। ଧନ, ଜୟ ଜଗନ୍ନାଥ କହିଦିଅ, କହିଦିଅ ଜୟ ଜଗନ୍ନାଥ। ତଳକୁ ଯିବ? ତା ଖେଳଣା ପଡ଼ିଗଲା, ତାର ଟେନସନ୍। ବାସ୍, ବେଡ଼ସିଟ୍ ଗୁଡ଼ାକ ସବୁଦିନ ଭିଡ଼ୁଛୁ, ଇଏ କରୁଛୁ ତ, ଯେଉଁ କେତେ ଥର ସଜାଡ଼ିବାକୁ ପଡ଼ୁଛି। ସାଡ଼େ ଯାଅନି, ସାଡ଼େ ଯାଅନି। ଲାଗନି, ବାହାରକୁ ଯାଅନି, ବାହାର କବାଟ ଖୋଲନି, କବାଟ ଖୋଲନି। ଦେଖନ୍ତୁ କେମିତି ମେଘ, କାଳ ବୈଶାଖୀ, ବିଜୁଳି ମାରୁଛି। ମୁଁ ଖାଲି ସୁଟିଂ କରିଦେଇ ପଳେଇ, ମୋତେ ବି ପ୍ରବଳ ଭୟ ଲାଗୁଛି। ଦେଖନ୍ତୁ, ଆକାଶ ପୁରା ଏବେ ବର୍ତ୍ତମାନ ମେଘାଚ୍ଛନ୍ନ। ବାପରେ, ପୁରା ଖତରନାକ ମେଘ। ପଳେଇବାଟା ବେଟର। ଆଜି ଆମର ହବ ମକା ସିଝା। ନନା ଆଣିଥିଲା ହାଟରୁ ମକା। ମକା ସିଝା ହବ, ତା ସହିତ ପାଗ ବି ଗୋଟେ ହବ। ସିଝିଗଲେ ଚାମଚ ସାହାଯ୍ୟରେ କାଢ଼ିଦେଲେ କାଢ଼ି ହେଇଯିବ। ଏବେ ଆମେ ଆକୁ ସିଝେଇବା ପାଇଁ ବସେଇଦେବା। ତ ଏବେ ଆକୁ ସିଝା ହେଇଯିବ। ତାପରେ ଆମର ଲେମ୍ବୁ, ଲଙ୍କା, କେଉଁ ଲଙ୍କାଗୁଣ୍ଡ ଅଛି, ଲଙ୍କାଗୁଣ୍ଡ ଆଉ ଲୁଣ ଟିକେ ପକାଇ ଆଉ ତାକୁ ଲଗେଇକି ଖାଇବାର ମଜା ହିଁ ଅଲଗା। ତ ମୁଁ ଆଗ ଆଗ ଆଗେ ସିଝେଇ ଦିଏ। ଏଠି ଦେଖନ୍ତୁ, ଆମର ଏବେ ବିଟ୍ ଲୁଣ ଆଉ ଲେମ୍ବୁରେ ତାକୁ ଲଗେଇଦେବା। ସିଝିଗଲାଣି। ଆମର କେହି ଲଙ୍କା ଖାଆନ୍ତିନି ତ ଆମେ ଲଙ୍କା ଦେଉନୁ। ଆପଣମାନେ ଲଙ୍କା ଚାହିଁଲେ ଏଥିରେ ଆଡ଼୍ କରିପାରିବେ। ଆମର ଏବେ ମୁଁ ଲଗେଇ ଦେଇଥିଲି ଭଲସେ ବିଟ୍ ଲୁଣ ଆଉ ଲେମ୍ବୁ ରସ। ଏଠି ଆମର ପ୍ରସ୍ତୁତ ହେଇଗଲା ମକା ସିଝା।